ମୋର ପ୍ରିୟର ଛାତ୍ରଛାତ୍ରୀ, ତୁମକୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତୁମ ପାଇଁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଦଶମ ଶ୍ରେଣୀର ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍ ଅଛି, ଯାହା ତୁମକୁ ସମେଟିଭ୍ ଆସେସମେଣ୍ଟରେ ପ୍ରଥମ ବୋର୍ଡ଼ ପରୀକ୍ଷା ଟର୍ମ ୱାନ୍ରେ ସାହାଯ୍ୟ କରିବ। ଏଭଳି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିଡ଼ିଓରେ ଅଛି। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଅନୁଭବ କରିପାରିବ ଯେ ପ୍ରତିଟି କ୍ୱେଶ୍ଚିନ୍ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯାହା ତୁମକୁ ପରୀକ୍ଷାରେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଯଦି ତୁମେ ଭିଡ଼ିଓର PDF ଚାହୁଁଛ କ୍ୱେଶ୍ଚିନ୍ ପେପରର, ତାହେଲେ ଆମର ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ ଆଉ ସେଠୁ ଭିଡ଼ିଓର PDF ପାଇପାରିବ। ପ୍ରଶ୍ନର PDF ତୁମକୁ ସେଠି ଆମେ ଯୋଗାଇ ଦେବୁ। ତାହେଲେ ଚାଲ, ଆଉ ଡେରି ନକରି ଫଟାଫଟ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ଆମର ଆସିଛି। ପ୍ରଥମ ପ୍ରଶ୍ନଟି ହେଲା ଯେ ପ୍ରାକୃତିକ ଗ୍ୟାସ୍ର ଦହନ କେଉଁ ପ୍ରତିକ୍ରିୟାର ଉଦାହରଣ ଅଟେ? ଆମେ ଜାଣିଛନ୍ତି, ପ୍ରାକୃତିକ ଗ୍ୟାସ୍କୁ ଯଦି ଆମେ ଜାଳିବା, ପ୍ରାକୃତିକ ଗ୍ୟାସ୍ ହେଉଛି CH4କୁ ଯଦି ଆମେ ଅକ୍ସିଜେନର ଉପସ୍ଥିତିରେ ଜାଳିବା, ତାହେଲେ ସେତେବେଳେ ଆମକୁ କ'ଣ ମିଳିବ ନା କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ମିଳିବ। ତା ପ୍ଲସ୍ ତା ସହିତ ଆମକୁ ତାପ ମଧ୍ୟ ମିଳିବ, ପ୍ଲସ୍ ତାପ। ତେଣୁ ଏଇଟା ଗୋଟେ କ'ଣ ହେଇଯିବ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଯିବ। ଠିକ୍ ନା ପିଲାମାନେ? ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍ର ଉପସ୍ଥିତିରେ CO2 H2Oର ପ୍ରତିକ୍ରିୟା ଘଟିଲେ କେଉଁ ଜଳୀୟ ଦ୍ରବଣ ଦ୍ୱୟ ଉତ୍ପନ୍ନ ହୁଏ? ତ ଏଠି ଦେଖିବା ଆମେ ଉତ୍ତର କ'ଣ ହେଇଯିବ ଆମର। କମେଣ୍ଟ ବକ୍ସରେ ଫଟାଫଟ ପିଲାମାନେ ଉତ୍ତର ଦେବା। କ'ଣ ହେବ ନା ଆମର ଗ୍ଲୁକୋଜ୍ ଆଉ ଅମ୍ଳଜାନ ତିଆରି ହେବ। ଗ୍ଲୁକୋଜ୍ ଆଉ କ'ଣ ତିଆରି ହେବ? ଅମ୍ଳଜାନ ତିଆରି ହେବ। ପ୍ରଶ୍ନ ନମ୍ବର 3 ଦେଖିବା। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟା ମନ୍ଥର ହୁଏ? ଆମେ ଜାଣିଛନ୍ତି, ଗୋଟେ ଯଦି ବାୟୁରୋଧୀ ପାତ୍ରରେ ଯଦି ଆମେ ରଖିବା ଖାଦ୍ୟ ପଦାର୍ଥ, ତାହେଲେ ସେଠି ବାୟୁ ଯାଇପାରିବନି, ଯାହାଫଳରେ ଆମର କ'ଣ ହେବ? ଜାରଣ ପ୍ରକ୍ରିୟାଟି ମନ୍ଥର ହେବ। ଖାଦ୍ୟ ପଦାର୍ଥ ଜାରଣ ହୋଇପାରିବ ନାହିଁ। ତେଣୁ ଅପସନ୍ ଏ ହେଇଯିବ। ପ୍ରଶ୍ନ ନମ୍ବର 4 ପିଲାମାନେ ଦେଖିବା କ'ଣ ଉତ୍ତର ଅଛି, କମେଣ୍ଟ ବକ୍ସରେ ଦେବା। ଚାରୋଟି ଭିତରୁ ଯେତେବେଳେ MnO2 plus Al gives Mn plus Al2O3 plus ତାପ, ସମୀକରଣରେ କି ପ୍ରକାର? ତ ଦେଖିବା ଆମେ ଭିତରୁ ଦେଖିବା ଯେ ଏଠି ଆମେ ଦେଖୁଛନ୍ତି MnO2 Al ଅଛି, ଏପଟେ କ'ଣ ଅଛି ନା MnAl2 3। ଆମେ ଦେଖୁଛନ୍ତି Alଟା, ଆଲୁମିନିୟମଟା ମାଙ୍ଗାନିଜକୁ ଏଠି କ'ଣ କରୁଛି ନା ବିସ୍ଥାପନ କରୁଛି। ତେଣୁ ଏଇଟା ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବୋଲି ଆମେ କହିବା। ପ୍ଲସ୍ ତାପ ଏଠି ଉତ୍ପନ୍ନ ହେଉଛି, ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ତେଣୁ ଦେଖିବା ତାପ ଉତ୍ପାଦୀ ହେଉଛି, ପୁଣି ବିସ୍ଥାପନ କରୁଛି। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ସି, ବିସ୍ଥାପନ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ। ପିଲାମାନେ ବୁଝିପାରିଲେ? ତାପରେ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ କେଉଁ ଯୌଗିକ ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ ହୋଇଥାଏ? ବିଦ୍ୟୁତ ଶକ୍ତି ଦ୍ୱାରା ଆମେ କେଉଁଟାକୁ ବିଘଟିତ କରିପାରିବା? କମେଣ୍ଟ ବକ୍ସରେ କହିବା ପିଲାମାନେ। Al2O3କୁ ଆମେ ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟିତ କରିପାରିବା। ପ୍ରଶ୍ନ ନମ୍ବର 6, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କହିବା? ଆମେ ଦେଖିବା ପିଲାମାନେ, ଯଦି ଦୁଇଟି ଆୟନ ଭିତରେ ଯଦି ପ୍ରତିକ୍ରିୟା ଘଟିଲା, ଯେମିତି ଆମେ କହିବା ଯେ sodium sulphate NaSO4 plus barium chloride, ଯଦି ଏ ଦୁଇଟା ଭିତରେ ପ୍ରତିକ୍ରିୟା ଘଟିଲା, ଆମେ ଦେଖିବା କ'ଣ ତିଆରି ହେବ ଆମକୁ ନା ବେରିୟମ୍ ସଲଫେଟ୍ ପ୍ଲସ୍ NaCl। ତ ଏଠି ଆମେ ଦେଖିଲେ କ'ଣ ହେଇଛି ନା ବେରିୟମଟା ସୋଡ଼ିୟମକୁ ବିସ୍ଥାପନ କଲା, ସୋଡ଼ିୟମଟା ବେରିଲିୟମକୁ ବିସ୍ଥାପନ କଲା। ତ ଏଠି ଉଭୟ ଆୟନର ବିନିମୟ ଘଟିଲା। ଯେହେତୁ ଉଭୟ ଉଭୟକୁ ବିସ୍ଥାପନ କଲେ, ତେଣୁ ଏଭଳି ପ୍ରତିକ୍ରିୟାକୁ ଆମେ କ'ଣ ବୋଲି କହିବା? ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଅପସନ୍ ଡି ହେଇଯିବ ଏଠି ଉତ୍ତର। ପିଲାମାନେ ବୁଝିପାରିଲେ? ପ୍ରଶ୍ନ ନମ୍ବର 7, କେଉଁଥିରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୋଇଥାଏ? ଦେଖିବା ଅପସନ୍ ଆମ ପାଇଁ କ'ଣ ଆସିଲା ନା ଅପସନ୍ ହେଇଗଲା ଯେ ଚାରୋଟି ଅପସନ୍ ଭିତରୁ ଆମେ ଦେଖିପାରିବା କେଉଁଟା ହେବ ନା ଉତ୍ତର ହେଇଯିବ ଏଠି ଆମର ଅପସନ୍ ବି, ବାୟୁରୋଧୀ ପାତ୍ର ରଖିଲେ। ପ୍ରଶ୍ନ ନମ୍ବର 8 ଆମେ ଦେଖିବା। ଖଣିଜ ରୂପେ ଅର୍ଥାତ୍ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ରୂପରେ ଉତ୍କୃଷ୍ଟ କାର୍ବନର ପରିମାଣ କେତେ ହୋଇଥାଏ? କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେଇଯିବ କମେଣ୍ଟ ବକ୍ସରେ କହିବା। ଅପସନ୍ ସି ହେଇଯିବ, 0.02%। 36ଟି ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ରହିଛି? ଆମେ ଜାଣିଛନ୍ତି, ଆଲକେନ୍ କହିଲେ ଆମେ କହୁଛନ୍ତି କେଉଁଟା ନା ପୃକ୍ତ ହାଇଡ୍ରୋକାର୍ବନଟାକୁ ଆମେ ଆଲକେନ୍ କହନ୍ତି। ତାର ସୂତ୍ରଟି ଆମେ ଜାଣିଛନ୍ତି କ'ଣ ନା CnH2n plus 2। ସେ କହୁଛି ହାଇଡ୍ରୋଜେନର ପରିମାଣ 36, ତା ମାନେ ଏଇଟା ହେଇଗଲା ଆମର 36। ତାହେଲେ ଦେଖିବା ଏଠି ଆମେ ଏନ୍ ଆଣିବା, 2କୁ ଆମେ ସେପଟେ ନେଇଯିବା। ତାହେଲେ କେତେ ହେଇଗଲା ନା 2n equal to 36 minus 2। ତାହେଲେ ଏନ୍ ଇକ୍ୱାଲ୍ ଟୁ 34/2। 34/2 ହେଇଗଲେ କେତେ ହେଇଗଲା ଆମର? 17। ତାହେଲେ କେତୋଟି କାର୍ବନ ରହିବ ନା କାର୍ବନ ରହିବ 17। ଏଠି ହେଇଯିବ ଆମର C17 C17 H36। ତାହେଲେ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଏଠି 17। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନ ଯିବା। ପ୍ରଶ୍ନ ନମ୍ବର 10, କାର୍ବନ ଯୌଗିକର ବହୁଳିତାର କାରଣ କ'ଣ ଅଟେ? ଆମେ ଦେଖିବା ଯେ ଏହା ଚତୁଃସଂଯୋଜୀ, ଆଇସୋମେରିଜମ୍, କାଟିନେସନ୍, ଉପରୋକ୍ତ ସମସ୍ତ। ଆମେ ଦେଖିବା ତିନୋଟି ଯାକ ଯାଉଛି, ତେଣୁ ଉପରୋକ୍ତ ସମସ୍ତ ହେବ। କାର୍ବନର ବିଭିନ୍ନ ଅପର ରୂପ ଗୁଡ଼ିକ ନିମ୍ନୋକ୍ତ କେଉଁଟି ବୈଶିଷ୍ଟ୍ୟ ଅଟେ? ଆମେ ଜାଣିଛନ୍ତି, ଏଠି ଦେଖିବା ଯେ ରାସାୟନିକ ଧର୍ମ ସମାନ ହୋଇଥାଏ, ଭୌତିକ ଧର୍ମ ଅସମାନ ହୋଇଥାଏ, ଭୌତିକ ଧର୍ମ ସମାନ ହୋଇଥାଏ, ଉଭୟ ଏ ଓ ବି।
ଆମେ ଦେଖିବା ଯେ ସେମାନଙ୍କର ରାସାୟନିକ ଧର୍ମ ସମାନ ହୋଇଥାଏ ଆଉ ଭୌତିକ ଧର୍ମ ଅସମାନ ହୋଇଥାଏ। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 12 ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ? ତ ଆମେ ପିଲାମାନେ ଦେଖିପାରିବା, ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ଭିତରୁ ବେଞ୍ଜିନ୍କୁ ଆମେ ଯଦି ନେବା, ବେଞ୍ଜିନ୍ର ସଂକେତ ହେଉଛି C6H6। ତ ଏଠି ଯେତେବେଳେ ଆମେ ବେଞ୍ଜିନ୍ର ତିଆରି କରିବା, ବେଞ୍ଜିନ୍ର ଯେତେବେଳେ ଆମେ ତିଆରି କରିବା, ସେଠି ଆମେ ଦେଖିବା ବେଞ୍ଜିନ୍ରେ କ'ଣ ହେବ ନା କାର୍ବନ କାର୍ବନ ଭିତରେ, ଏଠି ଆମେ ଦେଖିବା ଯେ କାର୍ବନ କାର୍ବନ ଭିତରେ ଦୁଇ ବନ୍ଧ ତିଆରି ହେବ। ତେଣୁ ଦୁଇ ବନ୍ଧ ତିଆରି ହେବାରୁ ଏହା ଏକ ଅପୃକ୍ତ ହାଇଡ୍ରୋକାର୍ବନ ହେଇଯିବ। ପ୍ରଶ୍ନ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ, ପ୍ରଶ୍ନ ନମ୍ବର 13 ଆମେ ଦେଖିବା ଯେ ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟଠାରୁ ଅଲଗା ଅଟେ? ତ ଏ ଚାରୋଟି ଭିତରୁ ଆମେ ଦେଖିବା ଦେଲା ଲବଙ୍ଗ ତେଲ, ପିଆଜ, ଭାନିଲା, ପେଟୁନିଆ। ତ ଆମେ ଦେଖିବା ଏମାନେ ହେଉଛନ୍ତି ପିଆଜ, ଲବଙ୍ଗ ତେଲ, ଭାନିଲା, ଏମାନେ ହେଉଛନ୍ତି ଆମର ଘ୍ରାଣ ସୂଚକ। ତେଣୁ ପେଟୁନିଆଟି ଆମର ଅଲଗା ହେଇଯିବ। ତେଣୁ ଏଠି ଆମେ ନେଇଯିବା ଏ ତିନୋଟି ଆମର ହେଇଗଲା ଘ୍ରାଣ ସୂଚକ। ତେଣୁ ଉତ୍ତର ହେଇଯିବ ଏଠି ପେଟୁନିଆ। ପ୍ରଶ୍ନ ନମ୍ବର 14 ଆମେ ଦେଖିବା, ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ କ'ଣ ହୋଇଥାଏ? ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ ହୋଇଥାଏ ଧଳା ହେଇଥାଏ। ନାଇଁ ପିଲାମାନେ, ଆମେ ଜାଣିଛନ୍ତି ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ ଧଳା ହେବ। ପ୍ରଶ୍ନ ନମ୍ବର 15 ଆମେ ଦେଖିବା, ଲେମ୍ବୁ ରସ ଓ କଫି ମଧ୍ୟରେ କେଉଁ ତଥ୍ୟଟି ଠିକ୍ ଅଟେ? ତ ଆମେ ଦେଖିବା ଲେମ୍ବୁ ରସ ଆଉ କଫି ଯଦି ଆମେ ଦେଖିବା କ'ଣଟି ଠିକ୍ ହେବ ନା ଚାରୋଟି ଭିତରୁ ଆମେ ଦେଖିବା ଉଭୟ କ'ଣ ହେଇଯିବେ ନା ଅମ୍ଳୀୟ। ଲେମ୍ବୁ ରସ ଓ କଫି ଦୁଇ ଜଣ ଯାକ ଆମର ଅମ୍ଳୀୟ ହେଇଯିବେ। ପ୍ରଶ୍ନ ନମ୍ବର 16 ଆମେ ଦେଖିବା। ପ୍ରଶ୍ନ ନମ୍ବର 16ରେ ଦେଲା ଯେ କେଉଁଟି ବ୍ଲିଚିଂ ପାଉଡ଼ରର ଉପଯୋଗିତା ନୁହେଁ? କେଉଁଟାକୁ ଆମେ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିନଥାଉ କେଉଁ କାମରେ? ଦେଲା ବୟନ ଶିଳ୍ପରେ ବିରଞ୍ଜକ ରୂପେ, ଜଳର ଖାଇ ସ୍ତରିତ ଦୂରକରଣ, ରାସାୟନିକ ଶିଳ୍ପରେ ଜାରକ ରୂପେ ବ୍ୟବହାର, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା। ତ ଆମେ ଜାଣିଛନ୍ତି ପିଲାମାନେ, ଜଳକୁ ସ୍ଥାୟୀ ଖରତ ଦୂର କରିବା ପାଇଁ ଆମେ ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରିନଥାଉ। ବାକି ତିନୋଟି ଆମର ଠିକ୍ ହେଇଯିବ। ପ୍ରଶ୍ନ ନମ୍ବର 17 ଆମେ ଦେଖିବା, ହାଇଡ୍ରୋଜେନିଆ ଫୁଲର ବର୍ଣ୍ଣ କ୍ଷାରୀୟ ଦ୍ରବଣରେ କିପରି ପରିବର୍ତ୍ତନ ହୁଏ? ଆମେ ଜାଣିଛନ୍ତି ହାଇଡ୍ରୋଜେନିଆ ଫୁଲଟି କ'ଣ ହେବ ନା କ୍ଷାରୀୟ ଦ୍ରବଣ ଯଦି ଆମେ ତାକୁ ନେବା, ସିଏ ନୀଳରୁ କ'ଣ ହେଇଯିବ ନା ଗୋଲାପୀ ହେଇଯିବ। ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 18 ଆମେ ଦେଖିବା। ପ୍ରଶ୍ନ ନମ୍ବର 18 ଏଠି ଆମେ ଦେଖିପାରିବା, ପିଲା ଦେଲା ଯେ ପ୍ରଶ୍ନ ନମ୍ବର 18 ଦେଲା କେଉଁଟି ଭୁଲ ଉକ୍ତି ଅଟେ? ଏ ଚାରୋଟି ଭିତରୁ ଆମେ ଦେଖିବା କେଉଁଟି ଭୁଲ ହେବ। ଚାରୋଟି ଟିକେ ପିଲାମାନେ ଠିକ୍ଠାକ୍ ପଢ଼ିଦିଅ। ଠିକ୍ ପଢ଼ିଲା ପରେ କହିବା ଯେ ଏଠି ଉତ୍ତର କ'ଣ ହେବ। କମେଣ୍ଟ ବକ୍ସରେ ଦେବା ଯେ ଏଠି ଦେଖିବା ଆମେ ଅପସନ୍ ସି ହେବ, କ୍ଲୋରୋ ଆଲକାଲି ପଦ୍ଧତିରେ ହାଇଡ୍ରୋଜେନ୍ ଗ୍ୟାସ୍ NO ଠାରେ ସୃଷ୍ଟି ହୋଇଥାଏ। ଏଇଟା ହେଇଯିବ ଆମର ଭୁଲ ହେଇଯିବ, ଏ ଉକ୍ତିଟି ଭୁଲ ହେବ। ବାକି ତିନୋଟି ଆମର ଠିକ୍ ହେବ। ପ୍ରଶ୍ନ ନମ୍ବର 19 ଆମେ ଦେଖିବା। ପ୍ରଶ୍ନ ନମ୍ବର 19 କହିଲା ଯେ କେଉଁଟି କ୍ଷାରୀୟ ପଦାର୍ଥର ଏକ ଗୁଣ ନୁହେଁ? ଏହା ପାଟିକୁ ଖଟା ଲାଗେ। ଆମେ ଜାଣିଛନ୍ତି ଏଇଟା ହିଁ ଆମର ପଳେଇ ଆସିଲା ଯେ ସବୁବେଳେ ଅମ୍ଳଟା ପାଟିକୁ ଖଟା ଲାଗିବ, କ୍ଷାରୀୟଟା କ୍ଷାରିଆ ଲାଗିବ। ତେଣୁ ଅପସନ୍ ଏଟି ହିଁ ଆମର ଭୁଲ ହେଇଗଲା। ପ୍ରଶ୍ନ ନମ୍ବର 20, ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରିଥାଏ? ଆମେ ଦେଖିବା ଏ ଭିତରୁ କେଉଁଟା ଆମର ବିସ୍ଥାପନ ପ୍ରତିକ୍ରିୟା କରିବା। ପିଲାମାନେ ଟିକେ ଅପସନ୍ ଦେଖିଦେବା କେଉଁଟା ହେବ ନା ଏଠି ଆମେ ଦେଖିବା ଯେ ସିଲଭର ନାଇଟ୍ରେଟ୍ ଓ ତମ୍ବା, ସିଲଭର ନାଇଟ୍ରେଟ୍ରେ ଯଦି ଆମେ ତମ୍ବାକୁ ମିଶାଇବା ତାହେଲେ ଏଠି ବିସ୍ଥାପନ ପ୍ରତିକ୍ରିୟା ହେଇଯିବ। ପ୍ରଶ୍ନ ନମ୍ବର 21 ଆମେ ଦେଖିବା। ଆମେ ଦେଖିବା ଯେ ଥର୍ମୋମିଟରର ପ୍ରତିକ୍ରିୟାରେ ଲୌହ ସହିତ କେଉଁ ଧାତୁକୁ ବ୍ୟବହାର, ଥର୍ମିଟ୍ ପ୍ରତିକ୍ରିୟାରେ ଲୌହ ସହିତ ଆମେ ଆଉ କାହାକୁ ବ୍ୟବହାର କରିବା? ଚାରୋଟି ଅପସନ୍ ଭିତରୁ କ'ଣ ହେଇଯିବ ପିଲାମାନେ କମେଣ୍ଟ ବକ୍ସରେ ଫଟାଫଟ ଉତ୍ତର କହିଦେବା। ଉତ୍ତର ହେଇଯିବ ଆଲୁମିନିୟମ। ଥର୍ମିଟ୍ରେ ପ୍ରକ୍ରିୟାରେ ଆମେ ଲୌହ ସହିତ ଆଲୁମିନିୟମକୁ ମିଶାଇକି ରେଳ ଧାରଣା ସବୁ ଯୋଡ଼ିବା ପାଇଁ ବ୍ୟବହାର କରିଥାଉ। ପ୍ରଶ୍ନ ନମ୍ବର 22 ଆମେ ଦେଖିବା, ଏକ ତମ୍ବା ମୁଦ୍ରାକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଲେ କ'ଣ ହେବ? ଏଠି ଗୋଟେ ଅପସନ୍ ଦେଲା ଲୁହା ତାକୁ ବିସ୍ଥାପିତ କରିବ। ତାପରେ ଅପସନ୍ କ'ଣ ଦେଇଛି ଦେଖିବା ଆମେ, ପରବର୍ତ୍ତୀ ଅପସନ୍ ଗୁଡ଼ାକ ଦେଖିବା। ଅପସନ୍ ଦେଲା ବି ଅପସନ୍ ଦେଲା କପର ସଲଫେଟ୍ ଯୌଗିକ ସୃଷ୍ଟି କରିବ, ସି ଦେଲା କପର ଧାତୁ ବିଜାରିତ ହେବ, ଡି ଦେଲା କୌଣସି ପ୍ରତିକ୍ରିୟା ହେବ ନାହିଁ। ତ ଏଠି ଆମେ ଦେଖିବା ଚାରୋଟି ଭିତରୁ ଆମର ଉତ୍ତର ହେଇଯିବ କୌଣସିଟି ପ୍ରତିକ୍ରିୟା ହେବ ନାହିଁ। ପ୍ରଶ୍ନ ନମ୍ବର 23 ଆମକୁ ଦେଲା ଯେ 6 ଲିଟର ଆମେ HCl, 6 litre HClରେ ଆମେ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ କେତେ ଲିଟର ଗାଢ଼ ନାଇଟ୍ରିକ୍ ଏସିଡ଼୍ ମିଶାଇଲେ ଆମେ ଅମ୍ଳରସ ପ୍ରସ୍ତୁତ କରିପାରିବା? ତ ଆମେ ଜାଣିଛନ୍ତି ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ନାଇଟ୍ରିକ୍ ଏସିଡ଼୍ର ଅନୁପାତ ହେଉଛି 3:1। ତାହେଲେ ଦେଖିବା ଯଦି ଆମେ ଇଏ 3 ଭାଗ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା 3 ଭାଗ ନିଆହେବ, ଯଦି 3 ଭାଗକୁ ଯଦି 6 ରହିଲା ତାହେଲେ ଭାଗକୁ କେତେ ରହିବ ନା ଗୋଟେ ଭାଗକୁ ରହିବ ଆମର 2 ରହିବ। ତାହେଲେ ଗୋଟେ 3 ଭାଗକୁ ଯଦି ଏ 3 ଭାଗ 3 ଏକ୍ସ ଇକ୍ୱାଲ୍ ଯଦି 6 ହେଲା ତାହେଲେ ଏକ୍ସ ଇକ୍ୱାଲ୍ 2 ହେବ। ତାହେଲେ HNO3ଟା ନାଇଟ୍ରିକ୍ ଏସିଡ଼୍ ହେଇଯିବ ଆମର 2 ଭାଗ, ଇଏ 2 ଭାଗ ସେ 6 ଭାଗ ଆମର ନେବା। ପ୍ରଶ୍ନ ନମ୍ବର 24 ଆମେ ଦେଖିବା, କେଉଁ ଗ୍ରୁପ୍ର ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? କେଉଁ ଗ୍ରୁପ୍ର ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଏଇଠି ଆମେ ଦେଖିବା ଚାରୋଟି ଅପସନ୍, ଆମେ ଟିକେ ଟେକ୍ନିକ୍ ଦେଖିଦେବା। ଯେଠି ହେଇଯିବ ଆମର ଅପସନ୍ ଏଟା ହେଇଯିବ ଲେଡ୍, କପର, ରୂପା ଓ ସୁନା, ଏମାନେ ଜମା ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ପ୍ରଶ୍ନ ନମ୍ବର 25କୁ ଆସିବା। ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ ଅଟେ? ତ ଏଠି ଚାରିଟି ଅପସନ୍ ଆମକୁ ଦେଲା ଯେ ଚାରୋଟି ଅପସନ୍ ଆମେ ଟିକେ ପଢ଼ିଦେବା। ଏଇଟା କେଉଁଟା କହିଲା ଭୁଲ ଅଟେ ଯେ ଧାତୁର ମୁଖ୍ୟ ଉତ୍ସ ଭୂତ୍ୱକ, ସମୁଦ୍ର ଜଳରେ NaCl, MgCl ଆଦି ଲବଣ ଦ୍ରବଣ ରୂପେ ମିଳିଥାନ୍ତି। ଏନୋଡାଇଜିଂ ହେଉଛି ଆଲୁମିନିୟମ ଉପରେ ଏକ ମୋଟା ପ୍ରସ୍ତର ପ୍ରଲେପ ଦେବାର ପଦ୍ଧତି। Al2O3 ସହ ସଂଯୋଜ୍ୟ ବନ୍ଧ ଦେଖାଯାଏ। ତ ଏଠି ଆମର ଭୁଲ ହେଇଯିବ କ'ଣ ନା AlO2 ସହ ସଂଯୋଜ୍ୟ ବନ୍ଧ ଦେଖାଯାଏ, ଏଇଟା ହେଇଯିବ ଆମର ଭୁଲ ହେଇଯିବ। AlO3 ଆମର ସହସଂଯୋଜ୍ୟ ବନ୍ଧ ନ ହେଇକି ଏହା ଏକ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ହୋଇଥାନ୍ତି। ପିଲାମାନେ, ଇଏ ଆମର ଭୌତିକ ବିଜ୍ଞାନର 25ଟି ପ୍ରଶ୍ନ ଥିଲା। ତାପରେ ଆମର ଜୀବ ବିଜ୍ଞାନର 25ଟି ପ୍ରଶ୍ନ ଆସିବ, ଆମେ ଆଲୋଚନା କରିନେବା। ଫଟାଫଟ ଯାହା ଉତ୍ତର ହେବ କମେଣ୍ଟ ବକ୍ସରେ ଉତ୍ତର ଦେଇଦେବା। ପିଲାମାନେ, ପ୍ରଶ୍ନ ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବା। ପ୍ରଶ୍ନ ନମ୍ବର 26 ଆମେ ଦେଖିବା। ପ୍ରଶ୍ନ ନମ୍ବର 26 ଦେଲା ଯେ କେଉଁଟି ସ୍ୱଭୋଜୀ ଅଟେ? ଚାରୋଟି ଅପସନ୍ ପଢ଼ି ନେବା ପିଲାମାନେ, କ'ଣ ହେବ ନା ଯେଉଁଥିରେ ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଆମର ସ୍ୱଭୋଜୀ ହୋଇଯିବେ। ପ୍ରଶ୍ନ ନମ୍ବର 27 ଦେଖିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ? ପିଲାମାନେ କମେଣ୍ଟ କରିବା, କ'ଣ ହେବ କମେଣ୍ଟ ବକ୍ସରେ। ଉତ୍ତର ହେଇଯିବ ଶ୍ୱେତସାର। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ପ୍ରଶ୍ନ ନମ୍ବର 28 ଆମେ ଦେଖିବା, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି। ଯେଉଁମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି ସେମାନଙ୍କୁ ଆମେ କ'ଣ ବୋଲି କହିବା ପିଲାମାନେ? ମାଂସାହାରୀ କହିବା। ପ୍ରଶ୍ନ ନମ୍ବର 29 ଆମେ ଦେଖିବା, ଖାଦ୍ୟରେ ବାଛ ବିଚାର ନ କରି ସମସ୍ତ ଖାଦ୍ୟ ଭକ୍ଷଣ କଲେ ସେଭଳି ଜୀବକୁ ଆମେ କ'ଣ ବୋଲି କହିବା? ଯେଉଁମାନେ ସବୁ କିଛି ଖାଉଛନ୍ତି ସେମାନଙ୍କୁ କ'ଣ କହିବା? ଆମେ ସେମାନଙ୍କୁ କହିବା ସର୍ବାହାରୀ, ଯେପରି ମଣିଷ ଏକ ସର୍ବାହାରୀ ଜୀବ ଅଟେ। ପ୍ରଶ୍ନ ନମ୍ବର 30 ଆମେ ଦେଖିବା। ପ୍ରଶ୍ନ ନମ୍ବର 30 ଦେଲା, ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଆଲୋକ ଶ୍ଳେଷଣ ସମ୍ପାଦନ କରିଥାଏ? ଆମେ ଜାଣିଛନ୍ତି ସବୁଜ ଉଦ୍ଭିଦରେ ଆମର ଚାରୋଟି ଅପସନ୍ ଭିତରୁ ଆମେ ପଢ଼ି ନେବା ଶ୍ୱେତସାର, ବର୍ଣ୍ଣଲବକ, ହରିତ ଲବକ, ରସଧାନୀ। ସବୁଜ ଉଦ୍ଭିଦରେ ଆମର ହରିତ ଲବକ ଥାଏ। ହରିତ ଲବକ ସାହାଯ୍ୟରେ ସବୁଜ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତ କରିପାରିଥାଏ। ବୁଝିପାରିଲେ ପିଲାମାନେ? ପ୍ରଶ୍ନ ନମ୍ବର 31, ଆଲୋକ ଶ୍ଳେଷଣ ପାଇଁ କ'ଣ ଆବଶ୍ୟକ ନୁହଁ? ଆଲୋକ, ଅଙ୍ଗାରକାମ୍ଳ, ପତ୍ରହରିତ, ହରମୋନ। ଏ ଚାରୋଟି ଭିତରୁ ଆମେ ଦେଖିବା ଆଲୋକ ଶ୍ଳେଷଣ ପାଇଁ ହରମୋନର ଆବଶ୍ୟକତା ନାହିଁ, ଅନ୍ୟ ତିନୋଟି ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ହୋଇଥାଏ। ପ୍ରଶ୍ନ ନମ୍ବର 32, ଜୀବକୋଷର କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଗ୍ଲାଇକୋଲିସିସ୍, କ୍ରେବ୍ସ ଚକ୍ର, ସାଇଟ୍ରିକ୍ ଚକ୍ର, CTA ଚକ୍ର। ତ ଆମେ ଏଠି ଦେଖିବା ଆମର ଜୀବକୋଷରେ କ'ଣ ହୋଇଥାଏ ନା ଗ୍ଲାଇକୋଲିସିସ୍ ଚକ୍ରଟି ଆମର ସମ୍ପାଦିତ ହୋଇଥାଏ। ପ୍ରଶ୍ନ ନମ୍ବର 33, କେଉଁ ଅମ୍ଳର ସୃଷ୍ଟି ଯୋଗୁଁ ମନୁଷ୍ୟ ମାଂସପେଶୀରେ ସଂକୋଚନ ହୁଏ? ଆମେ ଜାଣିଛୁ ଯେତେବେଳେ ଆମର ମାଂସପେଶୀରେ ଅମ୍ଳଜାନର ଅଭାବ ହୁଏ ସେତେବେଳେ ସେଠି ଲାକ୍ଟିକ୍ ଅମ୍ଳ ତିଆରି ହୁଏ, ଯାହାଫଳରେ ଆମର ମାଂସପେଶୀ ବାକୁଲା ହୋଇଯାଏ, କ୍ରାମ୍ପ ବା ବାକୁଲା ହୋଇଯାଏ। ଏଠି ଉତ୍ତର ହେଇଯିବ 33ର ସି ହେଇଯିବ। ପ୍ରଶ୍ନ ନମ୍ବର 34, କେଉଁଟି ଏକ ସହକାରକ ଅଣୁ ଅଟେ? ଆମେ ଦେଖିବା ଚାରୋଟି ଭିତରୁ କେଉଁଟା ଆମର ସହକାରକ ଅଣୁ ହେବ, କହିବା କମେଣ୍ଟ ବକ୍ସରେ। NaH, NADH2, FADH2 ହେବ ସହକାରକ ଅଣୁ। ପ୍ରଶ୍ନ ନମ୍ବର 35 ଆମେ ଦେଖିବା, ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ATP ସୃଷ୍ଟି ହୋଇଥାଏ? ଆମେ ଜାଣିଛନ୍ତି ବାୟୁ ଉପଜୀବୀ ଶୋଷଣରେ ଆମର କେତୋଟି ସୃଷ୍ଟି ହେବ? ବାୟୁ ଉପଜୀବୀ ଶୋଷଣରେ 38ଟି ATP ଅଣୁ ସୃଷ୍ଟି ହେବ। କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୋଇଥାଏ? ଆମେ ଜାଣିଛନ୍ତି ଯଦି ଗ୍ଲୁକୋଜ ଜାରଣ କେତେବେଳେ ହେବ ନା ଯେତେବେଳେ ସେ ସଫିସିଏଣ୍ଟ ଅମ୍ଳଜାନ ପାଇବ, ତେଣୁ ବାୟୁ ଉପଜୀବୀ ଶୋଷଣରେ ସେ ସମ୍ପୂର୍ଣ୍ଣ ଜାରଣ ହେବ। ପ୍ରଶ୍ନ ନମ୍ବର 37 ଆମେ ଦେଖିବା, ଉଦ୍ଭିଦରେ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ କରିଥାଏ? ଶ୍ୱସନ, ବିସରଣ, ପରିସ୍ରବଣ, ଶ୍ୱାସକ୍ରିୟା। ଉତ୍ତର ହେଇଯିବ ବିସରଣ। ପ୍ରଶ୍ନ ନମ୍ବର 38, ମନୁଷ୍ୟ ଶରୀରରେ ଥିବା ରକ୍ତବାହିନୀ ଗୁଡ଼ିକ ସାଧାରଣତଃ କେତେ ପ୍ରକାର? ରକ୍ତବାହିନୀ ଗୁଡ଼ିକ ଆମର ଶିରା, ଧମନୀ ଆଉ ଗୋଟେ ରକ୍ତକୈଶିକ, ଏଭଳି ତିନି ଭାଗରେ ହେଇଥାନ୍ତି। ଉତ୍ତର ହେଇଯିବ ଅପସନ୍ ବି। ପ୍ରଶ୍ନ ନମ୍ବର 39, ପ୍ରଶ୍ନ ନମ୍ବର 39 ଆମେ ଦେଖିବା ଦେଲା, ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳନ କରିବାରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? ଆମେ ଜାଣିଛନ୍ତି ଆମ ଶରୀରରେ ଥିବା ହୃତ୍ପିଣ୍ଡ ରକ୍ତ ସଞ୍ଚାଳନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଉତ୍ତର ହେଇଯିବ ହୃତ୍ପିଣ୍ଡ। ପ୍ରଶ୍ନ ନମ୍ବର ଆମେ ଦେଖିବା 40 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 40 ଆମେ ଦେଖିବା, ମଣିଷର ଶରୀରରେ ହୃତ୍ପିଣ୍ଡରୁ ରକ୍ତ କାହା ଜରିଆରେ ଗୋଟିଏ ବାଟ ଦେଇ ଯାଇଥାଏ? ମଣିଷ ଶରୀରର ହୃତ୍ପିଣ୍ଡରୁ ରକ୍ତ କାହା ଦେଇ ଯାଇଥାଏ? ତ ଏଠି ଉତ୍ତର ଆମେ ନେଇଯିବା, ଉତ୍ତର ହେଇଯିବ ଚାରୋଟି ଅପସନ୍ ଭିତରୁ ସି ହେଇଯିବ, ଧମନୀ ହେଇଯିବ ଏଠି ଆମର ଉତ୍ତର। ପ୍ରଶ୍ନ ନମ୍ବର 41, ପିଲାମାନେ ପୁଣି ସହଜ ପ୍ରଶ୍ନଟି ଆସିଲା, ଚକୋଲେଟ୍ ପ୍ରଶ୍ନ ଆସିଲା।
ଜଣେ ବୟସପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ ହୋଇଥାଏ? ଚକୋଲେଟ୍ ପ୍ରଶ୍ନ ନା, ଫଟାଫଟ କମେଣ୍ଟ ବକ୍ସରେ କହିଦେବା କ'ଣ ହେବ। ଭେରି ଗୁଡ୍, ଭେରି ଗୁଡ୍, 12 ହେବ ନାଇଁ କି? 12 ସେମି ହେବ। ମନୁଷ୍ୟର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ଥାଏ? ପୁଣି ଚକୋଲେଟ୍ ପ୍ରଶ୍ନ, କେତୋଟି ଥାଏ ପ୍ରକୋଷ୍ଠ? ମନୁଷ୍ୟ, ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀମାନଙ୍କର ହୃତ୍ପିଣ୍ଡରେ 4ଟି ପ୍ରକୋଷ୍ଠ ରହିଥାଏ। ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇ ରହିଥାଏ? ଦକ୍ଷିଣ ଅଳିନ୍ଦ ସହିତ ଆମେ ଜାଣିଛନ୍ତି ମଣିଷର ଯେଉଁ 4ଟି ଅଛି ପ୍ରକୋଷ୍ଠ, ଦକ୍ଷିଣ ଅଳିନ୍ଦ ସହିତ ଆମର କିଏ ଥାଏ ନା ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଯେଉଁମାନେ ଶରୀରରୁ ଦୂଷିତ ରକ୍ତ ସବୁ ଆଣିଥାନ୍ତି। ପ୍ରଶ୍ନ ନମ୍ବର 44, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦ୍ୱାରରେ କେତେ ପାଖୁଡ଼ା ବିଶେଷ କପାଟିକା ଥାଏ? ତ ପିଲାମାନେ, ଏଠି ଆମେ ଦେଖିବା ଯେ ଦକ୍ଷିଣ ଗୋଟେ ଦକ୍ଷିଣ ଅଛି, ତ ମୁଁ ଗୋଟେ ତୁମକୁ ଟ୍ରିକ୍ କହିନେବି। ଯଦି ବାମ କହିବ ତାହେଲେ ବାମରେ 2ଟି ଅକ୍ଷର ଅଛି, ତେଣୁ 2ଟି ପାଖୁଡ଼ା ରହିବ। ଦକ୍ଷିଣ କହିଲେ 3ଟି ଅକ୍ଷର, ତେଣୁ 3ଟି ପାଖୁଡ଼ା ରଖିବା, ତେଣୁ ଉତ୍ତର ହେଇଯିବ ଏଠି 3ଟି। ପ୍ରଶ୍ନ ନମ୍ବର 45, ଯକୃତ ଚର୍ମ ବ୍ୟତୀତ କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ? ଆମେ ଜାଣିଛୁ ଆମ ଶରୀରର ସବୁଠୁ ଗୋଟେ ବୃହତ୍ ଅଙ୍ଗ ଅଛି ଯାହା ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ, ତାହା ହେଉଛି ଆମ ଶରୀରର ବୃକକ୍। ତେଣୁ ଏଠି ଉତ୍ତର ହେଇଯିବ ଅପସନ୍ ବି ବୃକକ୍। ପ୍ରଶ୍ନ ନମ୍ବର 46, ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ଜଣେ ସୁସ୍ଥ ଲୋକର ମୂତ୍ରରେ କ'ଣ ରହିବନି? ଗ୍ଲୁକୋଜ, ଜଳ, ୟୁରିଆ, କ୍ରିଏଟିନିକ୍ ଏସିଡ୍। ତ ଆମେ ଜାଣିଛନ୍ତି ଗ୍ଲୁକୋଜ ରହିବନି, ଗ୍ଲୁକୋଜ ରହିଲେ ତାହା ରୋଗର ସୂଚନା ଦେବ। ପ୍ରଶ୍ନ ନମ୍ବର 47, କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଏ ଚାରୋଟି ଭିତରୁ ଆମେ ଦେଖିବା ରକ୍ତଛଣା କାର୍ଯ୍ୟ କେଉଁଠି ହୋଇଥାଏ। ପୁଣି ଚକୋଲେଟ୍ ପ୍ରଶ୍ନ ଆମେ ଜାଣିଛନ୍ତି, ଉତ୍ତର ହେଇଯିବ ଗ୍ଲୋମେରୁଲସ୍ ରକ୍ତଛଣା କାର୍ଯ୍ୟ ହୋଇଥାଏ। ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟବସ୍ତୁ ଥାଏ? ଆମେ ଜାଣିଛନ୍ତି ପରିପକ୍ୱ ଜାଇଲେମ୍ରେ କ'ଣ ରହିଥାଏ? ରେଜିନ୍ ଓ ଟାନିନ୍ ଭଳି ବର୍ଜ୍ୟବସ୍ତୁ ରହିଥାଏ। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି କେଉଁ ପ୍ରକ୍ରିୟାରେ ବାହାରି ଯାଇଥାଏ? ଆମେ ଜାଣିଛନ୍ତି ଉଦ୍ଭିଦର ବଳକା ପାଣି ସେ ତା'ର ଶରୀରରୁ ବିଭିନ୍ନ ବାୟବୀୟ ଅଙ୍ଗ ଦେଇ, ପତ୍ର, କାଣ୍ଡ ଏସବୁ ଦେଇ ବାହାରକୁ ଛାଡ଼ିଦିଏ। ଏହି ପ୍ରକ୍ରିୟାକୁ ଆମେ ଉଚ୍ଛେଦନ ପ୍ରକ୍ରିୟା ବୋଲି କହିଥାଉ। ଶେଷ ପ୍ରଶ୍ନ ପିଲାମାନେ, ଲେମ୍ବୁରେ ଥିବା ଉପକ୍ଷାରର ନାମ କ'ଣ? ଲେମ୍ବୁରେ ଥିବା ଉପକ୍ଷାରର ନାମ ହେଉଛି କ'ଣ? ସାଇଟ୍ରିକ୍ ଅମ୍ଳ। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବା। ତୁମର କେତେ ନମ୍ବର ଆସିଲା 50ରୁ କମେଣ୍ଟ କରି ନିଶ୍ଚିତ ଜଣାଇବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ହୃଦୟରୁ ଲାଇକ୍ ଟିକେ କରିଦେବା। ଦୟାକରି ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛୁ। ବିଭିନ୍ନ ପ୍ରଶ୍ନପତ୍ର ଆମେ ତୁମ ପାଇଁ ଆଗକୁ ନେଇ ଆସିବୁ, ଯାହା ତୁମକୁ ଟର୍ମ 1, ଟର୍ମ 2, F3, F4 ପରୀକ୍ଷାରେ ମଧ୍ୟ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତୁମର ନମ୍ବର ବଢ଼ାଇବା ଆମର ଲକ୍ଷ୍ୟ। ଆମେ ତୁମ ସହିତ ସଦାସର୍ବଦା ଅଛୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତୁମର ଜ୍ଞାନ ବୃଦ୍ଧି ହେଉଛି ଆମର ଲକ୍ଷ୍ୟ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।